ଭିଜିଲାନ୍ସ ଜାଲରେ ପୋଲିସ ଏଏସ୍ଆଇ। ଡାବୁଗାଁ ଥାନାରେ କାର୍ଯ୍ୟରତ ଏଏସ୍ଆଇ ସୀମାଞ୍ଚଳ ମହାରଣାଙ୍କୁ ଗିରଫ କରିଛି ଭିଜିଲାନ୍ସ। ପାପଡ଼ାହାଣ୍ଡି ବ୍ଲକ ରାଉଳିଗୁଡ଼ାର ମକରନ୍ଦ ଜାନିଙ୍କଠାରୁ ଏକ ଗଣ୍ଡଗୋଳ ମାମଲାକୁ କୋହଳ କରିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। ମାଲକାନଗିରି, ଜୟପୁର, ନବରଙ୍ଗପୁରର ତିନିଟି ଭିଜିଲାନ୍ସ ଟିମ୍ ଏ ଚଢ଼ଉରେ ସାମିଲ ହୋଇଥିଲେ। ଅଧିକ ତଦନ୍ତ ପାଇଁ ଏଏସ୍ଆଇ ସୀମାଞ୍ଚଳ ମହାରଣାଙ୍କୁ ନବରଙ୍ଗପୁରସ୍ଥିତ କାର୍ଯ୍ୟାଳୟକୁ ଆଣି ପଚରାଉଚରା କରିଛନ୍ତି ଭିଜିଲାନ୍ସ ଅଧିକାରୀ। ଭିଜିଲାନ୍ସ ଜାଲରେ ପୋଲିସ ଏଏସ୍ଆଇ। ଡାବୁଗାଁ ଥାନାରେ କାର୍ଯ୍ୟରତ ଏଏସ୍ଆଇ ସୀମାଞ୍ଚଳ ମହାରଣାଙ୍କୁ ଗିରଫ କରିଛି ଭିଜିଲାନ୍ସ। ପାପଡ଼ାହାଣ୍ଡି ବ୍ଲକ ରାଉଳିଗୁଡ଼ାର ମକରନ୍ଦ ଜାନିଙ୍କଠାରୁ ଏକ ଗଣ୍ଡଗୋଳ ମାମଲାକୁ କୋହଳ କରିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। ମାଲକାନଗିରି, ଜୟପୁର, ନବରଙ୍ଗପୁରର ତିନିଟି ଭିଜିଲାନ୍ସ ଟିମ୍ ଏ ଚଢ଼ଉରେ ସାମିଲ ହୋଇଥିଲେ। ଅଧିକ ତଦନ୍ତ ପାଇଁ ଏଏସ୍ଆଇ ସୀମାଞ୍ଚଳ ମହାରଣାଙ୍କୁ ନବରଙ୍ଗପୁରସ୍ଥିତ କାର୍ଯ୍ୟାଳୟକୁ ଆଣି ପଚରାଉଚରା କରିଛନ୍ତି ଭିଜିଲାନ୍ସ ଅଧିକାରୀ।